ତ୍ରିଦେବ ମଧ୍ୟରେ ସର୍ବଶ୍ରେଷ୍ଠ ଅଟନ୍ତି ମହାଦେବ, ଯାହାଙ୍କୁ ପୂଜା ପୁରା ସୃଷ୍ଟି କରିଥାଏ। ଭଗବାନ ଶିବ ଯେବେ ପ୍ରସନ୍ନ ହୋଇଥାନ୍ତି, ତେବେ ସେ ଭୋଳାନାଥ ହୋଇଥାନ୍ତି ଓ ଯେବେ କ୍ରୋଧିତ ହୁଅନ୍ତି, ତେବେ ପ୍ରଳୟ ଆସିଥାଏ। ତେଣୁ ମନୁଷ୍ୟକୁ ସେହି କାମଗୁଡ଼ିକ କରିବା ଉଚିତ ଯାହା ଠିକ୍ ଅଟେ। କୌଣସି ପ୍ରକାର ପାପ କାର୍ଯ୍ୟ କଲେ ମହାଦେବ କେବେ ବି କ୍ଷମା ଦିଅନ୍ତି ନାହିଁ। ଶାସ୍ତ୍ରରେ ଏମିତି କିଛି କଥା କୁହାଯାଇଛି ଯାହା ପାପର ଅନ୍ତର୍ଗତରେ ଆସିଥାଏ, ଯାହାକୁ କରିବା ପାଇଁ ବର୍ଜିତ କରାଯାଇଛି। ଯଦି ଏହି ପାପରୁ ମହାଦେବଙ୍କ କ୍ରୋଧରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ତାହା କେବେ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ମହାଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିବ। ମହାଦେବ ଯେତେ ଭୋଳା ଅଟନ୍ତି, ସେତିକି ପ୍ରଳୟକାରୀ ହୋଇଥାନ୍ତି। ସବୁ ମଣିଷ ନିଜ ସୀମା ମଧ୍ୟରେ ରହିବା ଉଚିତ। କିଛି ବି ପାପ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ। ଶିବ ପୁରାଣରେ କୁହାଯାଇଥିବା କାର୍ଯ୍ୟ, କଥାବାର୍ତ୍ତା, ବ୍ୟବହାର ଓ ଭାବନା ବୁଝିକରି କରାଯାଇଥିବା ପାପକୁ ବର୍ଣ୍ଣନ କରାଯାଇଛି, ଯାହାକୁ ଭଗବାନ ଶିବ କେବେ କ୍ଷମା କରନ୍ତି ନାହିଁ। ଏମିତିରେ ସେହି ବ୍ୟକ୍ତି ଯଦି କରେ, ତେବେ ଶିବଙ୍କର ପ୍ରକୋପର ଭାଗିଦାରୀ ହୋଇଥାଏ। କେବେ ବି ସୁଖ ଜୀବନରେ କାଳାତିପାତ କରିପାରେ ନାହିଁ। ଯଦି ଆପଣଙ୍କ ମସ୍ତିଷ୍କରେ ଭାବନା ରହୁଛି କି ଭଗବାନଙ୍କ କିଛି ବି ଲୁଚି କରି ରୁହେ ନାହିଁ, ଏଥିପାଇଁ ଆପଣ କଥାବାର୍ତ୍ତା କିମ୍ବା ବ୍ୟବହାର ଦ୍ୱାରା କାହାକୁ କିଛି କଟୁ କଥାରେ ଆଘାତ ଦିଅନ୍ତୁ ନାହିଁ। କିନ୍ତୁ ଯଦି ମନରେ କେଉଁ ପ୍ରକାରର ଖରାପ ଭାବନା ଆସିଯାଏ, ତେବେ ତାହା ପାପର ଅନ୍ତର୍ଗତ ହୋଇଥାଏ। ତେବେ ଆସନ୍ତୁ ଏବେ ଆପଣଙ୍କୁ କହିବୁ ତାହା କେଉଁ ପ୍ରକାରର ପାପ ହୋଇଥାଏ, ଯାହା ଭଗବାନ ଶିବ କଦାପି ପସନ୍ଦ କରନ୍ତି ନାହିଁ ଓ ପୁରାଣରେ ତାହା କରିବା ପାଇଁ ବର୍ଜନ କରାଯାଇଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଅଲଗା ବ୍ୟକ୍ତିଙ୍କ ସ୍ୱାମୀ କିମ୍ବା ସ୍ତ୍ରୀକୁ ଦୃଷ୍ଟି ରଖିବା ଓ ତାହାକୁ ପାଇବାକୁ ଇଚ୍ଛା ରଖିବା ସବୁଠାରୁ ବଡ଼ ପାପ ହୋଇଥାଏ ଓ ପୁରାଣରେ ଏହାକୁ ସବୁଠାରୁ ଖରାପ କାମ ହିସାବରେ ଜଣାଯାଏ। ନମ୍ବର 2, ଅନ୍ୟକ ଧନକୁ ନିଜର ବନାଇବାର ଲାଳସା ରଖୁଥିବା ବ୍ୟକ୍ତି ଭଗବାନ ଶିବଙ୍କର ନଜରରେ ଅକ୍ଷମ୍ୟ ଓ ଅପରାଧିକ ହୋଇଥାଏ। ଅନ୍ୟମାନଙ୍କର ଧନକୁ ସେ ମାଟି ବୁଝିବା ଦରକାର। ନମ୍ବର 3, କୌଣସି ନିର୍ଦ୍ଦୋଷ କିମ୍ବା ଦୁର୍ବଳ ବ୍ୟକ୍ତିକୁ କଷ୍ଟ ଦେବା କିମ୍ବା କ୍ଷତି ପହଞ୍ଚାଇବା କିମ୍ବା ତାହାର ଧନ ଲୁଟିବା ଓ ତାହାର କାମରେ ବାଧା ଉତ୍ପନ୍ନ କରିବା ପାଇଁ ଯୋଜନା କରିବା, ଏମିତି ଭାବନା ରଖୁଥିବା ବ୍ୟକ୍ତି ଶିବଙ୍କର ନଜରରେ ଦୋଷୀ ହୋଇଥାଏ। ସେଥିପାଇଁ ଭଗବାନ ଶିବ କେବେ କ୍ଷମା ଦିଅନ୍ତି ନାହିଁ। ନମ୍ବର 4, ଭଲ ରାସ୍ତା ଭୁଲିକରି ଖରାପ ରାସ୍ତା ଆପଣାଇବା ବ୍ୟକ୍ତି ପାପର ଭାଗିଦାରୀ ହୋଇଥାଏ। ତାଙ୍କୁ ଭଗବାନ ଶିବ କେବେ କ୍ଷମା ଦେଇନଥାନ୍ତି। ନମ୍ବର 5, କେବେ କେଉଁ ପରସ୍ତ୍ରୀ ଉପରେ କୁଦୃଷ୍ଟି ପକାଇବା ଉଚିତ ନୁହେଁ, କାରଣ ଏପରି କଲେ ସାଂସାରିକ ଜୀବନରେ କେବେ ବି ସୁଖ ଭୋଗିପାରେ ନାହିଁ ଓ ସେ ଅର୍ଜିତ ଧନରେ କେବେ ସନ୍ତୁଷ୍ଟ ହୋଇପାରିନଥାଏ। ନମ୍ବର 6, ବାପା ମାଆଙ୍କୁ କ୍ଷତି ପହଞ୍ଚାଉଥିବା ବ୍ୟକ୍ତି ଭଗବାନ ଶିବଙ୍କର ନଜରରେ କେବେ କ୍ଷମାର ପାତ୍ର ନୁହେଁ। ଏମିତି କରିବା ଦ୍ୱାରା ଈଶ୍ୱରଙ୍କୁ ଦୁଃଖ ପହଞ୍ଚାଇବା ସହ ସମାନ ହୋଇଥାଏ, ଯାହାକୁ ବ୍ୟକ୍ତି କେବେ କରିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଜାଣିଲେ ତ ସେହି 6 ଗୋଟି ଭୁଲ ଯାହାକୁ କରିବା ଦ୍ୱାରା ଭଗବାନଙ୍କ ଶିବଙ୍କର କୋପ ଦୃଷ୍ଟିରୁ ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।